ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ତନ୍ତ୍ରୋକ୍ତ ବଶୀକରଣ ବିଷୟରେ। ପ୍ରାୟତଃ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷମାନେ ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ଅନେକ କଷ୍ଟ ଭୋଗ କରିଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୁଏ, ବାଦ ବିବାଦ ସୃଷ୍ଟି ହୁଏ, ଉଭୟଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ଉଭୟ ଉଭୟଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରି ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦୂରତ୍ୱ ରହିଛି, ଉଭୟ ଉଭୟଙ୍କ ଠାରୁ ଅଲଗା ରହୁଛନ୍ତି। ଏ ପ୍ରକାରର ପରିସ୍ଥିତିରେ ହୁଏତ ଝିଅଟି ଚାହୁଁଥାଏ ଯେ ସଂସାରଟିକୁ ବଞ୍ଚେଇ ରଖିବାକୁ। ଅନେକ କ୍ଷେତ୍ରରେ ପୁଅମାନେ ବି ଚାହିଁଥାନ୍ତି ଯେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ କୌଣସି ପ୍ରକାରର ନଷ୍ଟ ନ ହେଉ। ତେଣୁ ଏ ପ୍ରକାର ପରିସ୍ଥିତିରେ ଆପଣ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ପ୍ରତ୍ୟେକ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଶାନ୍ତିରେ ସୁଖରେ କାଳାତିପାତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ବିଶେଷ କିଛି ଦ୍ରବ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ଦ୍ରବ୍ୟର ଆବଶ୍ୟକତା ଅଛି ଏବଂ ଯେଉଁ କ୍ରିୟା ଆପଣଙ୍କୁ କରିବାର ଅଛି, ତାହା ଠିକ୍ ଭାବରେ କରିବା ଉଚିତ। ଶ୍ଵେତ ଅରଖ ବା ଧଳା ଅରଖ ଡାଳ, ଫୁଲ, ପତ୍ର, ଛେଲି, ଚେର, ଶ୍ଵେତ ଅରଖ ଗଛର ଏ ପ୍ରତ୍ୟେକ ସାମଗ୍ରୀ ଆପଣ କଲେକ୍ସନ୍ କରିବେ ରବି ପୁଷ୍ୟା ଯୋଗ ନଚେତ୍ ଗୁରୁ ପୁଷ୍ୟା ଯୋଗରେ, ନଚେତ୍ ଗ୍ରହଣ ସମୟରେ, ନଚେତ୍ ପରାଗ ସମୟରେ। ରବି ପୁଷ୍ୟା, ଗୁରୁ ପୁଷ୍ୟା, ଗ୍ରହଣ ଏବଂ ପରାଗ ସମୟରେ ଶ୍ଵେତ ଅରଖ ଗଛ ପଞ୍ଚୋପଚାର ପୂଜନ କରି ଏ ଦ୍ରବ୍ୟ ସେ ଗଛ ବା ବୃକ୍ଷରାଜଙ୍କ ଠାରୁ କଲେକ୍ସନ୍ କରିବେ। ଏସବୁକୁ ଆପଣ ଭଲ ଭାବରେ ଖରାରେ ଶୁଖେଇବେ ଏବଂ ଖରାରେ ଶୁଖି ସାରିଲା ପରେ ଆକୁ ଖଲ ବା କୌଣସି ପ୍ରକାରର ଗ୍ରାଇଣ୍ଡର ମେସିନ୍ ବ୍ୟବହାର କରି ଆକୁ ସମ୍ପୂର୍ଣ୍ଣ ଭାବରେ ଡଷ୍ଟ ପାଉଡ଼ର କରିବେ। ଯେତେବେଳେ ପାଉଡ଼ର ପ୍ରସ୍ତୁତ ହେଇଯିବ, ଭସ୍ମ ଭଳି ବାଲି ଭଳି ପାଉଡ଼ର ହେଇଯିବ, ସେ ପାଉଡ଼ରରେ ଆପଣ କପିଳା ଗାଈର କ୍ଷୀର, କପିଳା ଗାଈ ଅର୍ଥାତ୍ ଧଳା ଏବଂ କଳା ରଙ୍ଗର ଗାଈକୁ କପିଳା ଗାଈ କୁହାଯାଏ। ତେଣୁ ଆପଣ ଯଦି କପିଳା ଗାଈର କ୍ଷୀର ନ ପାଆନ୍ତି, ତେବେ ଏକବର୍ଣ୍ଣୀ ଧବଳ ଧଳା ଗାଈର କ୍ଷୀର କଲେକ୍ସନ୍ କରିବେ। କିଛି କ୍ଷୀର ଲାଗିବ। ତେଣୁ ଯେତିକି ଭସ୍ମ ଆପଣ ପ୍ରସ୍ତୁତ କରିଥିବେ, ଯେତିକି ଗୁଣ୍ଡ ଶ୍ଵେତ ଅରଖ ଗଛ, ପତ୍ର, ଡାଳ, ଚେର, ଫୁଲ, ସେ ଗୁଣ୍ଡ ପାଇଁ ଯେତିକି ଦୁଗ୍ଧର ଆବଶ୍ୟକତା ଅଛି, ସେତିକ ଆଣି ତାକୁ ଅଭିମନ୍ତ୍ରିତ କରିବେ ମୋହିନୀ ବଶୀକରଣ ମନ୍ତ୍ରରେ ଏବଂ ସେ ତିଲକକୁ ଆପଣ ପ୍ରତ୍ୟେକ ଦିନ ନିଜ ମଥାରେ ଲଗାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପୁନଃ ହସ ଖୁସିରେ ଭରିଯିବ, ଉଭୟ ଉଭୟଙ୍କ ସହିତ ଖୁସିରେ ରହିବେ। ଆଉ ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ଏବଂ ଅଶାନ୍ତି ଲାଗି ରହୁଛି, ସେମାନେ ନିଜ ଜନ୍ମକୁଣ୍ଡଳୀକୁ ବିଚାର କରି ପ୍ରତିକାର କରି ନେବାର ଆବଶ୍ୟକତା ରହିଛି। କାରଣ ଆପଣଙ୍କର କୁଣ୍ଡଳୀ ଯଦି ମ୍ୟାଚିଂ ଠିକ୍ ହେଇଥାନ୍ତା, ତେବେ ଆପଣ କଦାପି ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିନଥାନ୍ତେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।